ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସିକ୍ରେଟ୍ ମସଲା ଦେଇକି ଚିକେନ୍ କଷା ତିଆରି କରିବା, ଯାହାକି ଆପଣମାନେ ଖାଇକି କେବେ ବି ସ୍ୱାଦ ଭୁଲି ପାରିବେନି। ଏଥିରେ ଆମେ ଗରମ ମସଲା ୟୁଜ୍ କରିବାନି କିମ୍ବା ଚିକେନ୍ ମସଲା, କୌଣସି ବି ମସଲା ଆମେ ୟୁଜ୍ କରିବାନି। ଗୋଟେ ସିକ୍ରେଟ୍ ମସଲାରେ ଆମେ ଆଜି ଚିକେନ୍ କଷା ବନେଇବା। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଚିକେନ୍ ନେଇଛି। ଚିକେନ୍କୁ ମୁଁ ଭଲ ଭାବରେ ପାଣିରେ ଧୋଇ ନେଇଛି। ତ ଏବେ ଆମେ ଚିକେନ୍ କଷା ପାଇଁ ଗୋଟେ ସିକ୍ରେଟ୍ ମସଲା ବନେଇବା। ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ସେଥିରେ 3ରୁ 4ଟି କାଜୁ, ତାପରେ ପିସ୍ତା, 7ରୁ 8ଟି ପିସ୍ତା, ତାପରେ ଗୋଟେ ଚାମଚ ପାନମଧୁରୀ ଦେବା, ହାଫ୍ ଚାମଚ ଗୋଲମରିଚ ଦେବା, ଗୋଟେ ଚାମଚ ଧନିଆ ଦେବା ଆଉ ହାଫ୍ ଚାମଚ ଦେବା ଜିରା। ଏବେ ଆମେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ହିଁ ଭାଜିବା। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ମିନିଟ୍ ହେଇଗଲାନି ଲୋ ଫ୍ଲେମ୍ରେ ଆଉ ତା ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ଆମେ 4ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ ଶୁଖିଲା ଲଙ୍କା ନେଇପାରିବେ। ପୁଣି ଥରେ କିଛି ସେକେଣ୍ଡ ଭାଜିଲା ପରେ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ମସଲାକୁ ପୁରାପୁରି ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା ବିନା ପାଣି ଦେଇକି। ଏବେ ଏଠି ପୁଣି ସେଇ କଡ଼େଇରେ 3ରୁ 4 ଚାମଚ ରିଫାଇନ୍ ତେଲ ମୁଁ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଏବେ ଏଥିରେ କଟା ପିଆଜ ଆଡ଼୍ କରିଦେବା। ଏଠି ପିଆଜ କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, 3ଟି ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ଏବେ ଆମେ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ତ ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି ଆଉ ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇବା 2 ଚାମଚ। ଭଲ ଭାବରେ ପିଆଜ ସହିତ ମସଲାକୁ ମିଶାଇକି ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତା ଅନୁସାରେ ଲଙ୍କା ଗୁଣ୍ଡ ନେବେ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇକି ମସଲାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଭଲସେ କଷି ହେଇସାରିଲା ପରେ ଏବେ ଏଥିରେ ଟମାଟୋ ପେଷ୍ଟ ଆଡ଼୍ କରିଦେବା। ଏଠି ମୁଁ 2ଟି ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ମସଲା ସହିତ ଟମାଟୋକୁ ଭଲ ଭାବରେ ମିଶାଇକି ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଏଠି ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ବି ସବୁ ଅଲଗା ହେଇଗଲାଣି। ତ ଏବେ ଆମେ ଧୋଇକି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ଯେଉଁ ମସଲାକୁ ମୁଁ ଗୁଣ୍ଡ କରିନେଇଛି, ତ ଏବେ ସେଇ ମସଲାକୁ ଏଥିରେ ଆଡ଼୍ କରିଦେବା। ଚିକେନ୍ ସହିତ ଭଲ ଭାବରେ ମିଶାଇ ନେବା। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ଚିକେନ୍ କଷାକୁ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ କଭର୍ କରିଦେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, 7 ମିନିଟ୍ ହେଇଗଲାଣି ଆଉ ଚିକେନ୍ରୁ ସବୁ ପାଣି ବି ବାହାରିଗଲାଣି। ଆପଣମାନେ ଚିକେନ୍ର କଲର୍ ଦେଖିପାରୁଥିବେ। ଏବେ ଏଥିରେ ଆମେ ଦହି ଆଡ଼୍ କରିଦେବା। ଏଠି ମୁଁ 2ରୁ 3 ଚାମଚ ଦହି ନେଇଛି। ଦହି ଦେବା ଦ୍ୱାରା ଚିକେନ୍ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ଭଲ ଭାବରେ ମିଶାଇ ନେବା ଆଉ ପୁଣି ଥରେ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଛାଡ଼ିଦେବା। ଯଦି ଆପଣମାନେ ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି, ଏଇ ଷ୍ଟେଜ୍ରେ ଆପଣମାନେ ହାଫ୍ ଗିନା ପାଣି ବି ଏଥିରେ ଆଡ଼୍ କରିପାରିବେ।
ତ ଏବେ ଆମେ କଭର୍ କରିଦେବା। ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି ଆଉ ଚିକେନ୍ ଭଲ ଭାବରେ ସିଝି ବି ଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଚିକେନ୍ କଷା କେତେ ଟେଷ୍ଟି ହେବ। ଯଦି ଆପଣମାନେ ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ଟିକେ ପାଣି ଏଥିରେ ଆଡ଼୍ କରିପାରିବେ। ଏବେ ଆମେ ଏହି ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନେ ବି ଏହି ଚିକେନ୍ କଷାର ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରି ଦେଖନ୍ତୁ। ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।